ଆମେ କେବଳ ଘର ଭାଙ୍ଗିବା ପାଇଁ ଆସିଛୁ, ବାହାର କରିବୁ, ଘର ବାହାର କରିବୁ, ଘରୁ ବାହାର କରିବୁ।
ହଁ, ଠିକ ହଁ, ଠିକ ଅଛି, ହଁ, ଠିକ ଅଛି, ହଁ, ଠିକ ଅଛି। କାଢ।
ଯଦି ହବନି ସେ ତ ଆମେ କରିବୁ, କରିବୁ।
ଆମେ ଛାଡ଼ିବୁନୁ।
ଆପଣ କରନ୍ତୁ, ଆପଣ କରନ୍ତୁ।
ତମେ ରୁହ, ଆସ।
ପାଇନାହାନ୍ତି, କଣ କରିବେ?
ସିଏ ତାଙ୍କୁ ବିଚାର କରାଯିବ, ତାଙ୍କ ପାଇଁ ଅଲଗା ଆସିବ, ତାଙ୍କ ପାଇଁ ଅଲଗା ଆସିବ,
ଯୋଉମାନେ ପାଇନାହାନ୍ତି ଆମେ ସେଇଟା ଯାଉନୁ।
ଅଲଗା ଆସିବ, କେମିତି କଣ ସରକାର ଚେଞ୍ଜ ହେଲା, କିନ୍ତୁ କଣ କରିବା?
ଦେଖନ୍ତୁ, ହଁ,
ସେ ଅଛି ତାଙ୍କ ପାଇଁ।
ଦେଖନ୍ତୁ, ଭଲରେ ଭଲରେ ବାହାର କରିବେ, ଜୋର ଜବରଦସ୍ତି କରି ବାହାର କରାଯିବ, ସେଇଟା ଆପଣଙ୍କ ହାତରେ।
ନାଇଁ, ଯୋଉମାନେ ପାଇନାହାନ୍ତି।
ପାଖରେ କାଲି ଗୋଟେ ଲିଷ୍ଟ ଆପଣ ମାନେ ଧରିକି ବୁଲୁଥିଲେ, 137ଟା ଲିଷ୍ଟ ଆପଣ ଧରି ବୁଲୁଥିଲେ ନା ନାହିଁ ଆପଣ ମାନେ?
ରୁହ, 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 ସିଏ ସବୁ ଜାଣିଛନ୍ତି ତାଙ୍କର।
137 କଣ? ହଁ, 137 କଣ ଅଛି?
ରୁହ, ଆମେ କେତେଟା ଘର ଅନଅଥରାଇଜ ଅଛି ଆମେ ଆଇଡେଣ୍ଟିଫାଇ କରିବୁ, ଭଙ୍ଗା ହବ, ସେ ଘର ଭଙ୍ଗା ହବ।
କେତେଟା ଘର ତା ଭିତରେ ଅଛି ଅନଥରେ କହିଛୁ ସାରା। ହେ ଘର ଭଙ୍ଗା ହବ ଯେ ସେ କୋଉଠି ଆସିବେ?
ସେମାନେ
ସେ କୋଉଠି ଆସିବେ?
ସେ ସରକାର ଡିସିସନ ନେବ, ଆପଣ କାହିଁକି
ଆମେ ସରକାର କଥା କହୁଛୁ ପରା, ଆମେ ସେ ସରକାର କଥା କହୁଛୁ।
ସେ ସରକାର ଡିସିସନ ନେବ।
ସରକାର ପାଖକୁ ଯାଉଛୁ।
ଆପଣ ଏଠି ଘର ପାଇଛନ୍ତି, ଘର ଖାଲି କରିବେ, ହେଲା।
ଏଇମାନଙ୍କୁ କେମିତି ଟ୍ରାଞ୍ଜିସନ ଆଣି ଯିବେ ପୁଣି ଏଠୁ।
ପାଇନାହାନ୍ତି, ଇଏ ନ ପାଇଛନ୍ତି, ଆମେ ତାଙ୍କୁ ଯଦି ସେମାନେ ପାଇନାହାନ୍ତି ରହିବେ, ତାହେଲେ ଆମେ କାହିଁ ରହିବୁନୁ?
ଯୋଉ
ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ଟ୍ରାଞ୍ଜିଟ୍ ହାଉସ୍, ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳ ଅଛି ଟ୍ରାଞ୍ଜିଟ୍ ହାଉସ୍, ଯିଏକି ନୀଳମାଧବ ବସ୍ତି ଯେତେବେଳେ ଉଚ୍ଛେଦ କରାଗଲା ଫେଜ୍ ୱାନ୍ର, ସେମାନଙ୍କୁ ଏ ଟ୍ରାଞ୍ଜିଟ୍ ଆପଣ ଦେଖିପାରୁଥିବେ ଟ୍ରାଞ୍ଜିଟ୍ ହାଉସ୍ରେ ରଖାଯାଇଥିଲା। ଏବଂ ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଡିଏ ବର୍ତ୍ତମାନ ଏଠି ଆସି ପହଞ୍ଚି ଜୋର ଜବରଦସ୍ତି ତାଙ୍କ ଘରେ ତାଲା ପକାଇବା ସହିତ ସମସ୍ତଙ୍କୁ ବାହାର କରିଦିଆଯାଉଛି। ଆପଣ ଏ ଯେଉଁ ମହିଳାମାନେ ବି ପୁରୁଷମାନେ ଦେଖୁଛନ୍ତି, ଏଠି ଦେଖିପାରୁଥିବେ, ଏମାନଙ୍କୁ ଏମାନେ ଖୁସିରେ ଆସି ଏଠି ପଦାରେ ବର୍ତ୍ତମାନ ଛିଡ଼ା ହେଇନାହାନ୍ତି। ଆପଣ ଦେଖୁଥିବେ, ଯାହାକୁ ଦେଖୁଛନ୍ତି, ଏମାନେ ସମସ୍ତଙ୍କୁ ବିତାଡ଼ିତ କରିବା, ତାଙ୍କ ଘରେ ତାଲା ମଧ୍ୟ ପକାଇ ଦିଆଯାଇଛି, ଯାହାଫଳରେ ସେମାନେ ଆଜି ପଦାରେ ମଧ୍ୟ ଏଠି ଅଛନ୍ତି। ଆପଣ ଦେଖୁଥିବେ। ଆସନ୍ତୁ, ଆମ ସହିତ ଅଛନ୍ତି ଏଠିକାର ଜଣେ ତାଙ୍କର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜିର ଘଟଣା କ'ଣ ଘଟିଛି, ଆସନ୍ତୁ କଥା ହେବା। କ'ଣ କହିବେ? ଆଜିର ଯେଉଁ ଘଟଣା ଘଟିଲା, ଆପଣମାନେ ଏଠି ବର୍ତ୍ତମାନ ଅଛନ୍ତି, କ'ଣ ଘଟେ? ଆଜି ବିଡିଏ ଆସିଥିଲେ, କ'ଣ ହେଲା?
ନୀଳମାଧବ ବସ୍ତି ଫେଜ୍ 1 6 ବର୍ଷ ତଳେ 2019 ବେଳେ ମାନେ ଉଚ୍ଛେଦ କରାଗଲା। ଉଚ୍ଛେଦ କଲାବେଳେ ସେତେବେଳେ ବିଡିଏର ଅଧ୍ୟକ୍ଷ ବା ବିଏମ୍ସି ଅଧ୍ୟକ୍ଷ କହିଲେ ବିନାରେ କିଛି ସର୍ଭେ ହେଉନାହିଁ। ଆମେ ଏଠିକି ଆସିଲୁ, 6 ବର୍ଷ ହେଲା ଏଠି ଦୁଃଖ କଷ୍ଟରେ ଥିଲୁ। ଏବେ ଗଭର୍ଣ୍ଣମେଣ୍ଟ ଆମକୁ ସେତେବେଳେ ଆମକୁ କହିଥିଲେ ଯେ ତମ ଫ୍ୟାମିଲି ବଡ଼ ବୋଲି ଆମେ ତାଙ୍କଠାରୁ 171ଟା ଘର ନେଇଛୁ। ଯେହେତୁ ସେ ଜାଗା ଉପରେ ଆମେ ଏବେ ଗଲାବେଳେ ଅନ୍ୟ ବସ୍ତି ଗୋଟେ ଉଷା ସର୍ଭେ ସରକାର କରିଥିଲେ, ପୂର୍ବତନ ସରକାର ଆମର ଉଷା ସର୍ଭେ ଏଠି ବି କରାଯାଇଥିଲା। ଉଷା ସର୍ଭେ କଲା ପରେ ଏବେ ଅନ୍ୟ ବସ୍ତିକି ଶ୍ରୀକୃଷ୍ଣ ନଗର, ଶ୍ରୀକୃଷ୍ଣ ବସ୍ତି, ସରସ୍ୱତୀ, ଶାନ୍ତିପଲ୍ଲୀ, ଜାବିହାରରୁ ଲଇଲା ସ୍କୁଲ ପର୍ଯ୍ୟନ୍ତ ସେମାନଙ୍କୁ ବିନା ରେରେ ସର୍ଭେ କରିକି ତାଙ୍କୁ ଘର ଦେଲେ। ଆମେ ଗଭର୍ଣ୍ଣମେଣ୍ଟର ଏମିତି କ'ଣ ଆମେ କ୍ଷତି କରିଦେଇଛୁ ସରକାରଙ୍କର ଯେ କାଲି ଆମେ ପ୍ରୋଜେକ୍ଟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଘର ତିଆରି ହେଇଥିଲା, ତାପରେ ଭବିଷ୍ୟତରେ ତାକୁ ପିପି ମଡେଲ କରାଗଲା। ଆମେ ତାକୁ ସ୍ୱାଗତ କରି ଘର ଛାଡ଼ିକି ଆସିକି ଟ୍ରାଞ୍ଜିସନ୍ ହାଉସରେ ରହିଲୁ। 6 ବର୍ଷ ଦୁଃଖ କଷ୍ଟରେ କ'ଣ ଅଛୁ ଆପଣମାନେ ଜାଣିଥିବେ, ବା ସେ ସରକାର ଜାଣିଥିବ, ବା ସେ ବିଡିଏ ବାଲା ଜାଣିଛନ୍ତି କେଉଁ କଷ୍ଟରେ ଆମେ ଏଠି ଅଛୁ। ଆଜି ଯଦି ସେମାନଙ୍କୁ ଯେ ସର୍ଭେ କରିକି ନିଆଯାଉଛି ଯେ ବିନା ରେରେ, ଆମ ଛୁଆ ବଡ଼ ହେଇଥିଲେ ବୋଲି ବିଡିଏ ବାଲା ଆମକୁ ଘର ଦେଲେ ନା। ଆଉ ଆଜି ଯେହେତୁ ଆମେ ଯେଉଁ ଘରକୁ ଗଲୁ ସେଠି 2 ଜଣରୁ 3 ଜଣ ରହିପାରିବେ ନାହିଁ। 8 ଫୁଟରେ 9 ଫୁଟ ଘର, ସେ ଘରେ ଜିନିଷ ଥୋଇଲା ଆଉ ଜାଗା ହେଉନାହିଁ। ଆମେ କଣ ବାପ ପୁଅ ଖଟ ମାନେ ଇଏ କରିକି ଶୋଇବୁ ନା କଣ? କାଲି ମୋ ଛୁଆ ବାହା ହେଇଛି।
ବର୍ତ୍ତମାନ ଆପଣଙ୍କ ଏଠି ବାହାର କରିଦିଆଯାଇଛି।
ଆମକୁ ଆଜି ଜବରଦସ୍ତ ବିଡିଏ, ଆମେ 7 ଦିନ 8 ଦିନ ତଳେ ଆସିଥିଲେ। ଆସିଲା ପରେ ଆମର ଯେଉଁ ଦୁଇ ଦୁଇଟା ଘର ଆମେ ନେଇଥିଲୁ, ବିଡିଏ ବାଲା ଆମଠାରୁ ଗୋଟେ ଗୋଟେ ଘର ଆମଠୁ ହ୍ୟାଣ୍ଡଓଭର କଲେ। ଆଜି କୋଉ ହିସାବରେ ଆସିକି ସିଏ ଆମଠୁ ଯଦି ଆମର ନବାର ଥିଲା ତାଙ୍କ ଆମଠୁ ଯେ ଘର ଆମକୁ ଦେଇଛନ୍ତି, ସେଦିନ ଆମଠୁ କାହିଁ ଘର ନେଲେନି? ଆଜି ଆସିକି ସିଏ ଜବରଦସ୍ତ ଆମ ସ୍ତ୍ରୀ ପିଲା, ଆମ ଯେଉଁ ପିଲାମାନଙ୍କର ସ୍ତ୍ରୀ ଛୁଆ ସମସ୍ତେ ଅଛନ୍ତି, ଜବରଦସ୍ତ ଆଜି ଚାବି ପକେଇ ଡେଣା ଧରି କାଢୁଛନ୍ତି। ଇଏ କୋଉ ସରକାରଙ୍କର ନୀତି ମୁଁ ବି ଜାଣିପାରୁନି, ବା ବିଡିଏ ଅଫିସରଙ୍କର କ'ଣ ନୀତି ଆମେ ଜାଣିପାରୁନୁ। ଆମେ ଭିସିଙ୍କି ଦେଖା କରିଥିଲୁ, ଭିସିଙ୍କି କହିଥିଲୁ ଯେ ଭିସି କହିଥିଲେ ଆମେ ବୁଝିବୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ ଯାଇକି ଗୋଟେ ଆପ୍ଲିକେସନ ଲେଖିଥିଲୁ, ସାର୍ ଆମ କଥା ବିଚାର କରାଯାଉ। ଯଦି ଓଡ଼ିଶା ସାରା ବିଚାର କରାଯାଉଛି ତାହେଲେ ଆମ କଥା ବିଚାର କରାଯାଉ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ତାଙ୍କର ଅଧିକ ବଡ଼ ଫ୍ୟାମିଲି ଥିବାରୁ ଯାହାକି ସରକାରଙ୍କ ସହିତ ତାଙ୍କର ଏକ ଚୁକ୍ତି ହୋଇଥିଲା ଯାହାକି ସେମାନଙ୍କୁ ରଖି ଦିଆଯିବ, କିନ୍ତୁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯାହାକି ସେଇମାନଙ୍କୁ ବିତାଡ଼ିତ କରାଯାଉଛି। କିନ୍ତୁ ଏଭଳି ସେମାନେ ରହିବେ କେଉଁଠି? ତାଙ୍କର ଯୁକ୍ତି ରହୁଛି ଏମାନେ ଆଜି ରହିବେ କେଉଁଠି? ଏଭଳି କଥାକୁ ନେଇ ଆଜି ଦେଖୁଛନ୍ତି ରାଜରାସ୍ତା ମଧ୍ୟ ଅଛନ୍ତି। ଆଗାମୀ ଦିନ ଆନ୍ଦୋଳନ କରିବା ମଧ୍ୟ ଡାକରା ଦେବ ବୋଲି କଥା ରହିଛି। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।